ଚାଲନ୍ତୁ, ଗୋଟେ ପଣସର ପଣସ, ପାଚିଲା ପଣସକୁ ନେଇକି ମୁଁ ଗୋଟେ ଜିନିଷ କରୁଛି, ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। 143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଜି ଜଣେ ଏ ସରି ମୁଁ ଆଜି ପଣସ, ପାଚିଲା ପଣସର ଗୋଟେ ଜିନିଷ ତିଆରି କରୁଛି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ। ଏଠି ପଣସ ଅଛି, ପାଚିଲା ପଣସ। ମୁଁ ଏମିତି ତାକୁ ଛଡ଼େଇକି ରଖିଦେଇଛି। ଆଉ ଏଠି ମୁଢ଼ି। ତ କ'ଣ କରିବା ନା ପଣସ ସୋଢ଼ୁଅ କରିବା। ଚାଲନ୍ତୁ। ଆଉ ଫାଷ୍ଟ କ'ଣ କରିବା ନା ମଞ୍ଜି ଗୁଡ଼ାକ ଫାଷ୍ଟ ବାଛିକି ରଖିଦେବା। ମଞ୍ଜି ଗୁଡ଼ା ସବୁ ଫାଷ୍ଟ ବାହାର କରିଦେବା। ଏମିତି ମଞ୍ଜି ଗୁଡ଼ାକ ବାହାର କରିଦେବା। ମୁଁ ଏବେ ପଣସ ସବୁ ବାହାର କରିଦେଇଛି। ତାପରେ ଆକୁ ଆମେ କ'ଣ କରିବା ନା ଏମିତି ଦଳିକି ଏମିତି ଆକୁ ସବୁ ଦଳିକି କ'ଣ କରିବା ନା ଆକୁ ସବୁ ରସ ଟିକେ ବାହାର କରିଦେବା। କ'ଣ ଦେଖନ୍ତୁ, ଟିକିଏ, ଅଳ୍ପ ଟିକିଏ ପାଣି ଦେବା। ପାଣି ଦେଇକି ଆକୁ ଆମେ ସବୁ କ'ଣ କରିବା ନା ରସକୁ ସବୁ ଆମେ ଏମିତି ବାହାର କରିଦେବା। ଟିକେ ବନ୍ଦ କରିବା ପରେ ଏମିତି କ'ଣ କରିବା ନା ପଣସ ଗୁଡ଼ାକ ଏମିତି ଭଲସେ ପୁରା ବାହାରିବନି ତା ଏଇ ଇଏ ଗୁଡ଼ାକ, ତାକୁ ଏମିତି ଗୋଟେ ଚଲା ସାହାଯ୍ୟରେ ଆମେ ତାକୁ ଏମିତି ଚଲେଇକି ତାର ରସ ଟିକେ ସବୁ ବାହାର କରିବା। ଦେଖନ୍ତୁ ମୁଁ କରୁଛି କେମିତି। କ'ଣ ମୋର ସବୁ ରସ ଟିକେ ସବୁ ଏମିତି ଏମିତି ଏଇଗୁଡ଼ାକ ବାହାରି ନଥାନ୍ତା, ତ ସେଥିପାଇଁ ଆମେ ଚଲା ସାହାଯ୍ୟରେ ଏମିତି ତାକୁ କରିଦେବା। ଦେଖନ୍ତୁ, ଏଗୁଡ଼ା ସବୁ ଆମର ଏମିତି ତା ଯେଉଁ ପଣସର ପାରୁ ଗୁଡ଼ାକ ସବୁ ଏମିତି ବାହାରି ପଡ଼ିଲା। ତ ଏବେ କ'ଣ କରିବା ଦେଖିଛୁ? ଦେଖନ୍ତୁ, ଆମେ ଏମିତି ସବୁ ଚଲାରେ ଚଲେଇଲା ପରେ ଆମର କ'ଣ ହେଲା ନା ସୋଢ଼ୁଅ ଟିକେ ସବୁ ଯେଉଁ ସରି ତା ପାରୁ ତିକ ପଣସର ସବୁ ବାହାରି ପଡ଼ିଲା। ତାପରେ ଏବେ କ'ଣ କରିବା ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ ପଣସର ରସ ଆମର ସବୁ ବାହାରି ପଡ଼ିଲା। ଆକୁ କ'ଣ କହନ୍ତି ନା ପଣସ ସୋଢ଼ୁଅ କୁହନ୍ତି। ଦେଖନ୍ତୁ, ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ କ'ଣ କରିବା, ମୁଢ଼ି ପକାଇବା। ମୁଢ଼ି ପକାଇଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଏମିତି, ଆପଣମାନେ ଯେମିତି ଯେତିକି ମୁଢ଼ି ବି ପକାଇ ପାରିବେ। ତ ଏମିତି ସୋଢ଼ୁଅକୁ ଦେଖିକି ମୁଢ଼ି ପକାଇବେ, ନହେଲେ ସୋଢ଼ୁଅ କମ୍ ଥିବ, ମୁଢ଼ି ଅଧିକ ହେଇଗଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଟିକେ ବନ୍ଦ କର। ତାପରେ ଦେଖନ୍ତୁ, ଏଥିରେ କ'ଣ କରିବା ନା ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଲମରିଚ ଗୁଣ୍ଡଟା ଚାରିଆଡ଼େ ପାଇଥାଏ, କାହିଁକିନା ପାଟି ପାଇଁ ସ୍ୱାଦ ଥାଏ ଆଉ ପେଟ ବି ବହୁତ ଖରାପ ହେବନି ଗୋଲମରିଚ ଗୁଣ୍ଡଟା। ତ ଜାଣିଛନ୍ତି ଆପଣମାନେ, ପଣସ କରୁଛି ପଣସ ସୋଢ଼ୁଅ ବହୁତ, ପଣସଟା ବହୁତ ଖରାପ ପେଟ ପାଇଁ। ତ ସେଥିପାଇଁ ଏମିତି କରିକି ଟିକେ ଖାଇଦେବା। ଡୁଟୁନା ବସିକି ଖାଉଛି। ଡୁଟୁନା, କେମିତି ଲାଗୁଛି? ଆଚ୍ଛା, ଖାଅ। ପଣସ ସୋଢ଼ୁଅଟା କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ପଣସ ସୋଢ଼ୁଅଟା କେମିତି ଲାଗିଲା? ଦେହ ପାଇଁ ତ ବହୁତ ଖରାପ ପଣସ, ତଥାପି ଏମିତି କରିକି ଖାଆନ୍ତୁ। ଟିକେ ଅଳ୍ପ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ପେଟ ପାଇଁ ବି ସେତେ ଖରାପ ନାହିଁ। ସେଥିରେ ଗୋଲମରିଚ ଗୁଣ୍ଡ ହେରିକା ସବୁ ପଡ଼ିଛି, କିଛି ବି ହେବନି। ତ ଏମିତି ଥରେ କରିକି ଖାଆନ୍ତୁ। ସତରେ ବହୁତ ବଢ଼ିଆ ହେଇଛି। ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ।